ଗୋଟିଏ ରାତିରେ ଦୁଇ ଦୁଇ ଥର ଗଣଦୁଷ୍କର୍ମ। ଏ କଥା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ରାଉରକେଲାରେ ଘଟିଯାଇଛି ଏଭଳି କିଛି ଘଟଣା ଜଣେ ଯୁବତୀଙ୍କ ସହିତ।
ତାରିଖ କି ରାତିରେ ସେ ଘରକୁ ଏକ ମାଲକୁ ଯିବା ପାଇଁ କହି କରିକି ବାହାରିଥିଲା। ତାପରେ ଯେଉଁ ତାଙ୍କ ମାନେ ସେଠି ସେ ଏକ ରେଷ୍ଟୁରାଣ୍ଟ ଅଛି, ରେଷ୍ଟୁରାଣ୍ଟ ଆଣ୍ଡ ବାର୍ ଅଛି, ସେଠି ସେ ତାଙ୍କ ଝିଅକୁ ଦୁଇଟା ପିଲା ବାଇକ୍ରେ ନେଇଯାଏ କରିକି ତାଙ୍କ ସାଙ୍ଗରେ ସେକ୍ସୁଆଲ ଆସଲ୍ଟ ଅଭିଯୋଗ ଅଛି। ତାପରେ ପୁନଃ क्या नाम है, ଯେତେବେଳେ ସେ ତାଙ୍କ ରୋଡ଼ରେ ଛଡ଼ା ଯାଇଥିଲା, ସେ ପରେ ଗୋଟେ ଦୁଇଟା ଲୋକ और ବି ଆସି ଯାଇଥିଲେ और ସେ ବି ଲୋକ ବି ତାଙ୍କ ସାଙ୍ଗରେ ଏକ ସେକ୍ସୁଆଲ ଆସଲ୍ଟ କରିଛନ୍ତି। ତ କୁଲ ମିଲା करके ସେ ରାତିରେ ସେଠି ଯେଉଁ ଜଗା ଯେଉଁ ପିଲାମାନେ ତାଙ୍କ ଏକ ରେଷ୍ଟୁରାଣ୍ଟ ଆଣ୍ଡ ବାର୍ ସେ ନେଇକି ଯାଇଥିଲେ, ସେଠି ୨ ଜଣ ଥିଲେ और ଏକ ଜଣ और ବି ଥିଲା, ତ ୩ ଜଣ ସେଠି और फिर ତାପରେ ୨ ଜଣ और ବି, ତ କୁଲ ତେରା ସେ ଅଭିଯୋଗ ଆସିଛି। ପୁଲିସ ଗୋଟେ କେସ୍ ରେଜିଷ୍ଟର କରିସାରିଛି।
ଜଣେ କମ୍ ବୟସର ଯୁବତୀଙ୍କୁ ଗତକାଲି ରାତିରେ ଦୁଇଥର ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଗତକାଲି ରାତିରେ ରାଉରକେଲା ପାୱାର ହାଉସ୍ ଅଞ୍ଚଳର ଜଣେ କମ୍ ବୟସର ଯୁବତୀ ଏକ ଆପାର୍ଟମେଣ୍ଟକୁ ଯାଉଥିବା ବେଳେ ସେଠାରୁ ୩ ଜଣ ଯୁବକ ତାଙ୍କୁ ଉଠାଇ ଆଣି ଆର୍ଏମ୍ସି ପାର୍କ ନିକଟରେ ଗଣଦୁଷ୍କର୍ମ କରିଥିଲେ। ପରେ ଉକ୍ତ ଯୁବତୀଙ୍କୁ ଉକ୍ତ ରେଷ୍ଟୁରାଣ୍ଟ ନିକଟରେ ଛାଡ଼ି ଦେଇ ଚାଲି ଯାଇଥିଲେ। ଆଉ କିଛି ସମୟ ପରେ ଆଉ ୨ ଜଣ ଆସି ଯୁବତୀଙ୍କୁ ପୁଣି ଉଠାଇ ନେଇ ଷ୍ଟେସନ ନିକଟରେ ଦୁଷ୍କର୍ମ କରି ପୁଣି ଛାଡ଼ି ଦେଇଥିଲେ। ତେବେ ଏନେଇ ରଘୁନାଥପଲ୍ଲୀ ଥାନାରେ ପୀଡ଼ିତାଙ୍କ ପରିବାର ଲୋକେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ବାରମ୍ବାର ରାଉରକେଲା ସହରରେ ଏଭଳି ଘଟଣା ଘଟୁଥିବାରୁ ପୋଲିସର ପେଟ୍ରୋଲିଂ ଓ କାର୍ଯ୍ୟଦକ୍ଷତା ଉପରେ ଏବେ ପ୍ରଶ୍ନ ଉଠୁଛି। ତେବେ ଏହି ଘଟଣାରେ ପୀଡ଼ିତା ଓ ଅଭିଯୁକ୍ତମାନଙ୍କର ମଧ୍ୟରେ ପୂର୍ବରୁ କିଛି ସମ୍ପର୍କ ଥିଲା କି ନାହିଁ ବା ସେମାନେ ପରସ୍ପରକୁ ଚିହ୍ନିଥିଲେ କି ନାହିଁ, ତା ବିଷୟରେ ପୋଲିସ ଏବେ ତଦନ୍ତ କରୁଛି। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।